କର୍ଣ୍ଣାଟକ ବିଷୟରେ କହିବି, କର୍ଣ୍ଣାଟକ ଯାହାକି ମୁଁ ସ୍କ୍ରିନିଂ କମିଟିରେ ବି ଥିଲି ଆଣ୍ଡ ସେଇଠି ଇଲେକ୍ସନ୍ ଟାଇମ୍ରେ ବି ଦୌରା କରୁଥିଲି। ଟିକେଟ୍ ବାଣ୍ଟିବାରେ ମୋର ସେ ବହୁତ ବଡ଼ ଭୂମିକା ବି ଥିଲା। ବହୁତ ଦିନ ପରେ ଆମେ ହିମାଚଳ ଜିତିଲୁ, ତାପରେ ଏବେ କର୍ଣ୍ଣାଟକ ଜିତିଲୁ। ଆମ ମଲ୍ଲିକାର୍ଜୁନ ଖାର୍ଗେ ଯେବେରୁ ଆମ ପ୍ରେସିଡେଣ୍ଟ ହେଇଛନ୍ତି, ଗୋଟେ ଗୋଟେ କରି ଆମେ ଷ୍ଟେଟ୍ ଜିତି ଆସିଛୁ। ଆଣ୍ଡ ନିହାତି ଭାବେ ଯେଉଁ ପ୍ରକାର ଆମେ କ୍ୟାମ୍ପେନିଂ କଲୁ, ଯେଉଁ ମୁଦ୍ଦାରେ ଆମେ ଲଢ଼େଇ କଲୁ, ବେରୋଜଗାରୀ ହେଉ, ଦରଦାମ ହେଉ, କେମିତି ନିଯୁକ୍ତି ପାଇପାରୁନାହାନ୍ତି, ମହିଳା ସୁରକ୍ଷା ପାଇଁ ହେଉ, ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କଲୁ, ଲୋକକୁ ଏଇଟା ତାଙ୍କେ ପସନ୍ଦ କଲେ, ବହୁ ମାତ୍ରାରେ ଭୋଟ ଦେଲେ। 73.5% ଭୋଟିଂ ପୋଲିଂ ହେଇଥିଲା। 136 ପାଖାପାଖି ଆମେ ସିଟ୍ ଏକଲା ଆମେ ଜିତିଛୁ। ଯେଉଁ ଚାରିଜଣ ଅଛନ୍ତି ଇଣ୍ଡିପେଣ୍ଡେଣ୍ଟ ଅନ୍ୟ ଦଳ, ତାଙ୍କମାନେ ମିଶିବାକୁ ଚାହୁଁଛନ୍ତି। ଜେଡିଏସ୍ ଆଉ ବିଜେପିର ବି ବହୁତ ଏମ୍ଏଲ୍ଏ ମାନେ ଆମ ସେ ଯୋଗାଯୋଗରେ ଅଛନ୍ତି। ନିହାତି ଭାବେ 160 ପାଖାପାଖି ଆମେ ଯିବୁ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ଯେଉଁ ଆରମ୍ଭ ହେଇଥିଲା କନ୍ୟାକୁମାରୀରୁ, ତାଙ୍କେ କର୍ଣ୍ଣାଟକାକୁ ପାଖେ ପାଖେ 52ଟା ସିଟ୍କୁ ତାଙ୍କେ ଗଲେ ଆଣ୍ଡ ସେ 52ଟା ସିଟ୍ରେ 80% ଷ୍ଟ୍ରାଇକ୍ ରେଟ୍ ଥିଲା। ସେ 52ଟା ସିଟ୍ ଭିତରୁ 80% ସିଟ୍ରେ ଆମେ ଜିତିଛୁ। ରାହୁଲଜୀ ଯେଉଁ 22ଟା ଆସେମ୍ବଲି ରାଲି କଲେ, ତା ଭିତରେ 18ଟା ସିଟ୍ ଆମେ ଜିତିଛୁ। ନିହାତି ଭାବେ ମୋଦି ତାଙ୍କର ଯେତେ କଳ ବଳ ସବୁ ଲଗେଇକି କଲେ, ତାଙ୍କେ ପରାସ୍ତ ହେଲେ। ତ ଏଇଟା ଗୋଟେ ଆମକୁ ଶିଖ ମିଳୁଛି, ଯଦି ୟୁନାଇଟେଡ଼ ହେଇକିନା ଆମେ ଲଢ଼ିବା, ଯଦି ଆମେ ଠିକ୍ ଭାବରେ କ୍ୟାମ୍ପେନ୍ କରିବା, ଲୋକର ଇସ୍ୟୁ ଆମେ ଯଦି ଉଠେଇବା, ଲୋକ ପାଖକୁ ଯିବା, ନିହାତି ଭାବେ ଆମେ ବିଜୟ ଲାଭ କରିପାରିବୁ। ଆଗାମୀ ଦିନରେ ଆମ ବାକି ତିନିଟା ରାଜ୍ୟରେ ଇଲେକ୍ସନ୍ ଅଛି, ପୁଣି 2024ରେ ଆମେ ବହୁତ ଭଲ ପ୍ରଦର୍ଶନ କରିବୁ ଆଣ୍ଡ ନିହାତି ଭାବେ ରାହୁଲ ଗାନ୍ଧୀକୁ ପ୍ରଧାନମନ୍ତ୍ରୀ କରିବୁ ବୋଲି ଆମ ସମସ୍ତଙ୍କର ପ୍ରୟାସ ରହିବ। ସମସ୍ତେ ଆମେ ମିଳିତ ଭାବେ କାମ କରିବୁ। ନିହାତି ଭାବେ ଝାରସୁଗୁଡ଼ା ଯେଉଁ ଇଲେକ୍ସନ୍ ରେଜଲ୍ଟ ହେଲା, ସେ ବାଇ ଇଲେକ୍ସନ୍ରେ ତ ଆମେ ଜାଣିଛୁ କ'ଣ ବେପାର ଚାଲେ, କ'ଣ ନ ଚାଲେ। ହେଲେ ବି ଏଇଟା ଆମର 7-8 ହଜାର ଭୋଟ ପାଖାପାଖି କମିଛି। ତାର ଆମେ ତର୍ଜମା କରିବୁ ଆଣ୍ଡ ଯାହା ବି କାରଣ ଅଛି, ତାର ଆମେ କ'ଣ କରେକ୍ଟିଭ୍ ଆକ୍ସନ୍ ହେବ ସେ ନେବୁ। ନିହାତି ଭାବେ କର୍ଣ୍ଣାଟକ ଆମ ସବୁ ୱାର୍କରମାନଙ୍କୁ ଏଇଟା ଗୋଟେ ପ୍ରେରଣା ଦେଇଛି ଆଣ୍ଡ ସବୁ ଆଗ୍ରହରେ ଅଛୁ ଆମେ। ଓଡ଼ିଶାରେ ବି ଆମେ ଠିକ୍ ଭାବରେ କରିବୁ ଆଣ୍ଡ 2024 ପାଇଁ ଆମେ ପ୍ରସ୍ତୁତ ଅଛୁ। ବିଜୟ ପଟ୍ଟନାୟକ ଆଜ୍ଞା କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ହେଇଛନ୍ତି, ଶରତ ପଟ୍ଟନାୟକ ଆମ ପିସିସି ପ୍ରେସିଡେଣ୍ଟ ଅଛନ୍ତି। ନିହାତି ଭାବେ ଅନ୍ୟ ଦଳର ଲୋକମାନେ ଆପଣ ଦେଖିବେ ଯଦି ଧୀରେ ଧୀରେ କରି ଆମକୁ ଜଏନ୍ କରିବା ପାଇଁ ଆସୁଛନ୍ତି। ଏବେ ମୁନିଗୁଡ଼ା ଗସ୍ତ ଥିଲା, ଯେଉଁ ଆମ କଂଗ୍ରେସ ଦଳର କର୍ମୀମାନେ, ସିନିୟର ନେତା ପଳେଇ ଯାଇଥିଲେ, ତାଙ୍କେ ଘର ବାହୁଡ଼ା କରି ଫେରି ଆସୁଛନ୍ତି। ତ ନିହାତି ଭାବେ ଏଇଟା ଟିକେ ସମୟ ଲାଗିବ, ପରିଶ୍ରମ ଅଧିକ କରିବାକୁ ପଡ଼ିବ। ମେନ୍ ଆମ ରିସୋର୍ସର ପ୍ରୋବ୍ଲେମ୍ ଅଛି, ସେଇଟା ବି ଆମେ ଠିକ୍ ଭାବରେ ଏବେ କର୍ଣ୍ଣାଟକ ଅଛି ଆଣ୍ଡ ନିହାତି ଭାବେ ଆମକୁ ଏଆଇସିସିରୁ ବି ସହଯୋଗ ମିଳିବ। ଆଶା ଅଛି କି ଆମେ ବହୁତ ଭଲ ପ୍ରଦର୍ଶନ ଓଡ଼ିଶାରେ କରିବୁ ଆଣ୍ଡ ଆମ ଟାର୍ଗେଟ୍ ସେଇ ରହିଲା କି 50-60 ସିଟ୍ ଖଣ୍ଡେ ଏମ୍ଏଲ୍ଏଟା ଆମେ ଯେଉଁଟା ୱିନେବୁଲ୍ ଅଛି, ତାଙ୍କ କ୍ୟାଣ୍ଡିଡେଟ୍ ଗୁଡ଼ାକ କେମିତି ପ୍ରଥମ ରାଉଣ୍ଡରେ ଡିକ୍ଲେୟାର କରିବୁ, ତା ପାଇଁ ପ୍ରୟାସ ରହିବ, ତା ପାଇଁ ପ୍ରୟାସ ଚାଲିଛି ବି। ଆଉ ଏମ୍ପି ସେଗମେଣ୍ଟରେ ବି 8-10ଟା ସିଟ୍ ଯେଉଁଟା ଆମେ ଜାଣିଛୁ ଏମାନେ କି କ୍ୟାଣ୍ଡିଡେଟ୍ ହେବେ, ସେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିବାର ପ୍ରଥମ ପ୍ରୟାସ ରହିବ। ଆଣ୍ଡ ଆମେ ମିଳିକିନା ଆମର ଆଶା ଅଛି କି ନିହାତି ଭାବେ ଯେତେ ତଳକୁ ଯାଇଛୁ ଆଉ ତଳକୁ ଯାଇପାରିବୁନି, ଏଇଠୁ ଆଗକୁ ଯିବୁ, ସେଇ ଆମର ଆଶା ଅଛି।
ଦେଖନ୍ତୁ, ଏଥିପାଇଁ ଆମେ ସମସ୍ତେ ସାରା ଭାରତରେ ଆଜି କଂଗ୍ରେସ ଦଳ ତରଫରୁ ବହୁତ ଖୁସି। ଏଥିପାଇଁ ଯେଉଁ ବିଜେପି ମୋଦି ଡାକରା ଦେଉଥିଲେ ଯେ ଡବଲ ଇଞ୍ଜିନ୍ ସରକାର, ଆଜି ଦିଲ୍ଲୀରେ ସେମାନେ ସରକାର ଅଛି ଏବଂ କର୍ଣ୍ଣାଟକରେ ମଧ୍ୟ ସେମାନେ ସରକାର ଥିଲେ, କିନ୍ତୁ ଆଜକେ ବିପର୍ଯ୍ୟୟ ପରାଜୟ ଘଟିଛି। ଏବଂ ଏ ପରାଜୟର ଗୋଟିଏ କାରଣ ହେଲା ଆମର ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଯେଉଁମାନେ ଦେଶ ପାଇଁ କାମ କରୁଛନ୍ତି। ଆଜି ଆପଣ କନ୍ୟାକୁମାରୀ, କାଶ୍ମୀର ପଦଯାତ୍ରା କରୁଥିଲେ, ଯେଉଁଠି ଦେଖିବେ ଲକ୍ଷ ଲକ୍ଷ ଲୋକ ତାଙ୍କ ସାଙ୍ଗରେ ଯାଉଥିଲେ। ଏବେ ଏ ଯେଉଁ ବିଜୟ ଯାତ୍ରା ଆରମ୍ଭ ହେଇଛି, ଏ ବିଜୟ ଯାତ୍ରା କଣ୍ଟିନ୍ୟୁ କରିବ। ଆସନ୍ତା ଦିନରେ ଯେଉଁ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ଅଛି, ଏ ତିନିଟା ରାଜ୍ୟରେ ମଧ୍ୟ କଂଗ୍ରେସ ଆସିବ ଏବଂ ଦିଲ୍ଲୀ ज़्यादा दूर नहीं है। 2024ରେ ଆମର କଂଗ୍ରେସ ସରକାର ଆସିବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ ଏବଂ ସାରା ଭାରତରେ କଂଗ୍ରେସ ଆସିବ।
ନିଶ୍ଚିତ ଭାବରେ ସାରା ଭାରତବର୍ଷର ଆନନ୍ଦ ଉଲ୍ଲାସ ଏଇଥିରୁ ସମସ୍ତେ ଆପଣ ଜାଣିପାରୁଥିବେ ଯେ ସାରା ଭାରତବର୍ଷ ପାଇଁ ଏ ଗୋଟେ ଘଡ଼ିସନ୍ଧିର ସମୟ ଥିଲା। ଆଉ ଗୋଟେ ପଟେ ହିଂସାର ରାଜନୀତି, ଗୋଟେ ପଟେ ଧନର ରାଜନୀତି, ଶିଳ୍ପପତିମାନଙ୍କର ରାଜନୀତି ଚାଲିଥିବା ବେଳେ ଗରିବ ଜନସାଧାରଣ, ଚାଷୀ, ଖଟିକିଆମାନଙ୍କର ମୁଦ୍ଦାକୁ ନେଇ ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ଅଗଣତାନ୍ତ୍ରିକ ଭାବରେ ଯେଉଁ ପଦକ୍ଷେପ ନିଆଯାଇଥିଲା, ତାର ପ୍ରତିଫଳନ ଏଇଟା। ସେଇଥିପାଇଁ ସାରା ଭାରତବର୍ଷରେ ଆଜି ଏ ଖୁସିର ଲହରୀ। ଏ ଉତ୍ସବ କେବଳ କର୍ଣ୍ଣାଟକର ଉତ୍ସବ ନୁହେଁ, ଏ ଉତ୍ସବ ହେଉଛି ଗଣତନ୍ତ୍ରର ବିଜୟର ଉତ୍ସବ। ତେଣୁ ସାରା ଭାରତବର୍ଷରେ ଆଜି ଏ ଉତ୍ସବକୁ, କର୍ଣ୍ଣାଟକର ଉତ୍ସବକୁ ଆଜି କୋରାପୁଟରେ ଆପଣମାନେ ଦେଖୁଛନ୍ତି। ଆଉ ସାରା ଭାରତବର୍ଷ ପାଇଁ, ସମସ୍ତ ଜନସାଧାରଣଙ୍କ ପାଇଁ, ଗରିବ, ଖଟିଖିଆ, ମେହନତି, ପୁଣି ଯେଉଁମାନେ ଭାରତବର୍ଷର ପ୍ରକୃତ ଭାରତ ପାଇଁ, ଭାରତର ବିକାଶ ପାଇଁ ଯେଉଁମାନେ ଚିନ୍ତା କରୁଛନ୍ତି, ତାଙ୍କର ଏଇ ଥିଲା ବିଜୟ। ତେଣୁ ଏ ବିଜୟକୁ ଆସନ୍ତା ଦିନରେ ପାଥେୟ କରି ସାରା ଭାରତବର୍ଷରେ କି ପ୍ରକାର ଭାବରେ ଗଣତନ୍ତ୍ରର ସୁରକ୍ଷାକାରୀ ଏକ ଶାସନ ତିଆରି ହୋଇପାରିବ। ସେଥିପାଇଁ ବିଜୟର ଉଲ୍ଲାସ ଏବଂ ଆନନ୍ଦ ଆଜି କୋରାପୁଟ ସବୁ ଛକରେ ଆପଣମାନେ ଦେଖିପାରୁଛନ୍ତି।